ମୁଁ କୋହଲିଙ୍କୁ ଅଧିନାୟକ ପଦରୁ ବିଦା କରିନାହିଁ, ଏଥିରେ ମୋର କୌଣସି ହାତ ନାହିଁ। ଏତିକି କହିଥିଲି କି ନାଲି ବଲ୍ ଓ ଧଳା ବଲ୍ରେ ଅଲଗା ଅଲଗା ଅଧିନାୟକ ରହିବା ଉଚିତ। ଇଏ ହେଉଛି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇ ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲିଙ୍କ ପ୍ରତିକ୍ରିୟା। ବିରାଟ କୋହଲି ଅଧିନାୟକ ପଦରୁ ବିଦା ହେବା ପଛରେ ଗାଙ୍ଗୁଲିଙ୍କ ହାତ ଥିବା କଥାକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସେ ବୋର୍ଡ ସଭାପତି ଥିବାବେଳେ କୋହଲି ଅଧିନାୟକ ପଦ ଛାଡ଼ିଥିଲେ। ଏହାକୁ ନେଇ ସେ ସ୍ପଷ୍ଟୀକରଣ ଦେଇ କହିଛନ୍ତି, 2021 ଟି20 ବିଶ୍ୱକପ୍ରେ ଭାରତୀୟ ଦଳ ଗ୍ରୁପ୍ ପର୍ଯ୍ୟାୟରୁ ବିଦା ହୋଇଯିବାରୁ କୋହଲି ଟି20 ଦଳର ଅଧିନାୟକ ପଦ ଛାଡ଼ିବାକୁ ଚାହୁଁଥିଲେ। କେବଳ ଦିନିକିଆ ଓ ଟେଷ୍ଟ ଦଳର ଅଧିନାୟକ ରହିବାକୁ ଆଗ୍ରହୀ ଥିଲେ। ସେତେବେଳେ ସେ ରୋହିତ ଶର୍ମାଙ୍କୁ ଟି20 ଦଳର ଅଧିନାୟକ ଦାୟିତ୍ୱ ଦେବାକୁ ପ୍ରସ୍ତାବ ଦେଇଥିବା କହିଛନ୍ତି। ହେଲେ କୋହଲିଙ୍କୁ ଅଧିନାୟକ ପଦରୁ ବିଦା କରିବା କଥା କେବେ ବି କହିନାହାନ୍ତି ବୋଲି ତାଙ୍କ ନିଜ ଶୋ ପ୍ରିନ୍ସ ଅଫ୍ ବେଙ୍ଗଲରେ ଗାଙ୍ଗୁଲି କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହେଉଛନ୍ତି। ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ସୌରଭ ଗାଙ୍ଗୁଲି ଏବଂ ବିରାଟ କୋହଲିଙ୍କର ଇଏ ପୁଣି ବିବାଦ, ଗୋଟେ ପ୍ରକାର ପୂର୍ବର ବିବାଦ, କିନ୍ତୁ ବର୍ତ୍ତମାନ ସେ ବିଷୟକୁ ନେଇ ଚର୍ଚ୍ଚା ଏଥିପାଇଁ ହେଉଛି ଯେ ସ୍ପଷ୍ଟୀକରଣ ରଖିଛନ୍ତି ସୌରଭ ଗାଙ୍ଗୁଲି।
ଦେଖନ୍ତୁ, ସୌରଭ ଗାଙ୍ଗୁଲି ଯେମିତି କହିଛନ୍ତି କି ସିଏ ବିରାଟ କୋହଲିଙ୍କୁ କ୍ୟାପ୍ଟେନ୍ସିରୁ ବାହାର କରି ନଥିଲେ କି ତାଙ୍କର କୌଣସି ହାତ ନଥିଲା କ୍ୟାପ୍ଟେନ୍ସି ରୁ ବିରାଟ କୋହଲି ଓହରିବାର। ଏବଂ ମାନେ ଏଥିରେ ଆକ୍ଚୁଆଲି ବିସିସିଆଇ ଭିତରେ ସିଲେକ୍ସନ କମିଟି ସହିତ ମିଟିଂରେ ଏବଂ ବିସିସିଆଇ ପ୍ରେସିଡେଣ୍ଟ ଏବଂ ଅନ୍ୟ ଅଫିସ ବିୟରର୍ସଙ୍କ ସହିତ କଣ ଆଲୋଚନା ହୋଇଥିଲା ବିରାଟ କୋହଲିଙ୍କ ସହିତ, ସେଟା ଆମେ ବାହାରୁ ଆକଳନ କରିବା ଏତେ ଠିକ ହେବନି। କିନ୍ତୁ ଯେତିକି ସୌରଭ ଗାଙ୍ଗୁଲିଙ୍କୁ ଆମେ ଦେଖିଛେ, ଯେତିକି ସୌରଭ ଗାଙ୍ଗୁଲିଙ୍କର କାମକୁ ଆମେ ଫଲୋ କରିଛେ, ଇଭେନ ଯେତେବେଳେ ସେ ଭାରତୀୟ ଦଳର ଅଧିନାୟକ ଥିଲେ ସେତେବେଳେ ବି, ଯେତେବେଳେ ତାଙ୍କୁ ଭାରତୀୟ ଦଳର ଅଧିନାୟକ ପଦ ଛାଡିବାକୁ ପଡିଥିଲା ସେତେବେଳେ ବି, ଏବଂ ଯେତେବେଳେ ବୋର୍ଡ ପ୍ରେସିଡେଣ୍ଟ ମାନେ ବିସିସିଆଇ ର ପ୍ରେସିଡେଣ୍ଟ ହିସାବରେ ଯେତେବେଳେ ସେ କାର୍ଯ୍ୟରତ, ତାଙ୍କର ଯୋଉ ଯେତିକି ସମୟ ସେ କାର୍ଯ୍ୟ କରିଥିଲେ, ସେ ନିର୍ଦ୍ଧାରିତ ସମୟ ଭିତରେ ସେ ବହୁତ କିଛି ଭଲ କରିଛନ୍ତି ଭାରତୀୟ କ୍ରିକେଟ ପାଇଁ। ତେଣୁ ବିରାଟ କୋହଲିଙ୍କ ସହିତ ତାଙ୍କର କିଛି ହେଇଥିଲା କି ବିବାଦ ହେଇଥିଲା ଏବଂ ଯୁକ୍ତିତର୍କ ହେଇଥିଲା, ତାପରେ ତାଙ୍କୁ କ୍ୟାପ୍ଟେନ୍ସିରୁ ବିରାଟ କୋହଲିଙ୍କୁ ବାହାରିବାକୁ ପଡିଥିଲା, ଏସବୁ ନେଇକି ଯାହା ସୌରଭ ଗାଙ୍ଗୁଲି ତାଙ୍କର ମତ ରଖିଛନ୍ତି, ଯାହା ମନ୍ତବ୍ୟ ରଖିଛନ୍ତି, ତାହା ମାନେ ଯୁକ୍ତିଯୁକ୍ତ ଲାଗୁଛି। କାରଣ ଏମିତିଆ ଗୋଟେ ସମୟ ଆସିଯାଇଥିଲା ଯେତେବେଳେ ବିରାଟ କୋହଲି ମାନେ ସୌରଭ ଗାଙ୍ଗୁଲି ଚାହୁଁଥିଲେ କି ବିସିସିଆଇ ଚାହୁଁଥିଲା ସେଇ ସମୟରେ କି ଅଲଗା ଅଲଗା ଫର୍ମାଟରେ ଅଲଗା ଅଲଗା ଅଧିନାୟକ ରୁହନ୍ତୁ। ଯେମିତି ଏବେ ଗୋଟେ ସମୟ ଆସିଛି, ଆମେ ପ୍ରାୟ ଦେଖୁଛେ ଟି20 ଇଣ୍ଟରନ୍ୟାସନାଲରେ ଆମେ ଦେଖୁଛେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ସି କରୁଛନ୍ତି, ଓଡିଆଇରେ ଆମେ ଦେଖୁଛେ ରୋହିତ ଶର୍ମା କ୍ୟାପ୍ଟେନ୍ସି କରୁଛନ୍ତି। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମାନେ ଧରନ୍ତୁ ରୋହିତ ଶର୍ମା ଆଗକୁ ଓହରି ଯିବେ ଏକ ଦିବସୀୟ ମୁକାବିଲା ଖେଳିବାରୁ, ତାହେଲେ ମେ ବି କେଏଲ ରାହୁଲକୁ ଦେଖିବାକୁ ମିଳିବ। ଯଦି ଆସନ୍ତା ସାଉଥ ଆଫ୍ରିକା ସିରିଜରେ କେଏଲ ରାହୁଲଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଦଳ ଖେଳିବାକୁ ଯାଉଛି, ସୂର୍ଯ୍ୟ କୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଟି20 ଦଳ ଖେଳିବାକୁ ଯାଉଛି, ତେଣୁ ଅଲଗା ଅଲଗା ଫର୍ମାଟରେ ଅଲଗା ଅଲଗା ଅଧିନାୟକ ରହିବା କିଛି ଖରାପ ନୁହଁ। ତେଣୁ ମେ ବି ସେଇ ପ୍ରସ୍ତାବ ରଖିଥିଲେ, ଯୋଉଟାକୁ ପରେ ବାହାରେ ସମସ୍ତେ ଚର୍ଚ୍ଚା କରିଥିଲେ କି ସୌରଭ ଗାଙ୍ଗୁଲି ବିରାଟ କୋହଲିଙ୍କୁ କାଢି ଦେଇଥିଲେ। ସେମିତି ପର୍ସନାଲି ସେମିତି କିଛି ନଥିବ ବୋଲି ମୁଁ ଭାବୁଛି, କାରଣ ବିରାଟ କୋହଲି ମଧ୍ୟ ନିଜେ ଜଣେ ବହୁତ ସଫଳ ଅଧିନାୟକ। ତାଙ୍କ ନେତୃତ୍ୱରେ ଭାରତ ଯଦି ବା କୌଣସି ଟ୍ରଫି ଜିତିନି, କିନ୍ତୁ ଟେଷ୍ଟ ମ୍ୟାଚରେ, ଟେଷ୍ଟ କ୍ରିକେଟରେ ନମ୍ବର 1 ପୋଜିସନ, ୱାନ୍ ଡେରେ ବହୁତ ବଢିଆ ପ୍ରଦର୍ଶନ, ଲଗାତାର ବିଶ୍ୱକପର ସେମିଫାଇନାଲ ଦ୍ୱାର ଦେଶରେ ପହଞ୍ଚିଲେ ଏବଂ ବହୁତ ଗୁଡିଏ ବାଇଲାଟେରାଲ
ବିଲକୁଲ, କେଉଁଠି ନା କେଉଁଠି ଏ କଥା ଆଲୋଚନା ଏବେ ଚର୍ଚ୍ଚା ହେଉଛି ଯେ ସୌରଭ ଗାଙ୍ଗୁଲି ଯେଉଁ ସ୍ପଷ୍ଟୀକରଣ ରଖୁଛନ୍ତି ଇଏ ଯୁକ୍ତିଯୁକ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।